ରାମମନ୍ଦିରର ପ୍ରାଣପ୍ରତିଷ୍ଠା ପାଇଁ ଉତ୍ସବ ସମୟରେ ଲୋକଙ୍କୁ ସତର୍କ ରହିବାକୁ ସରକାରଙ୍କ ଚେତାବନୀ। ଅଯୋଧ୍ୟାରେ ନିର୍ମିତ ହୋଇଥିବା ରାମମନ୍ଦିରର ପ୍ରାଣପ୍ରତିଷ୍ଠା ପାଇଁ ଚାରିଆଡ଼େ ଉତ୍ସବ ମୁଖର ଥିବା ଦେଖିବାକୁ ମିଳୁଛି। ଏହି ଉତ୍ସବ ସମୟରେ ଲୋକଙ୍କୁ ସତର୍କ ରହିବାକୁ ସରକାର ଚେତାବନୀ ଦେଇଛନ୍ତି, କାରଣ ଏଭଳି ସମୟରେ ସାଇବର ଅପରାଧୀ ସକ୍ରିୟ ହୋଇଯାଇଛନ୍ତି। ତେଣୁ ଲୋକେ ଠକେଇର ଶିକାର ହେବାର ଅନେକ ସମ୍ଭାବନା ରହିଛି ବୋଲି ଗୃହ ମନ୍ତ୍ରଣାଳୟ ପକ୍ଷରୁ ଚେତାବନୀ ଦିଆଯାଇଛି। ସୂଚନାଯୋଗ୍ୟ, ରାମମନ୍ଦିରର ପ୍ରାଣପ୍ରତିଷ୍ଠାର ଲାଇଭ୍ ଷ୍ଟ୍ରିମିଂ ନାମରେ ସାଇବର ଅପରାଧୀ ଲୋକଙ୍କୁ ମେସେଜ ପଠାଇ ପାରନ୍ତି। ଏହି ମେସେଜ ସହିତ ଏକ ଲିଙ୍କ ପଠାଯାଇ ଦାବି କରାଯାଇପାରେ କି ଉକ୍ତ ଲିଙ୍କ ଉପରେ କ୍ଲିକ୍ କଲେ ରାମଲାଲାଙ୍କ ଲାଇଭ୍ ଷ୍ଟ୍ରିମିଂ ଦେଖିପାରିବେ। ଏମ୍ଏଚ୍ଏ ସାଇବର ୱିଙ୍ଗ ଏକ ଆଲର୍ଟ ଜାରି କରିଛି। ସାଇବର ୱିଙ୍ଗକୁ ଏମିତି ଏକ ନକଲି ୱିଙ୍ଗର ସୂଚନା ମିଳିଛି। ଏଥିରେ ସାଇବର ଅପରାଧୀ ଲୋକଙ୍କୁ ଠକିବା ପାଇଁ ସେମାନଙ୍କ ହ୍ୱାଟ୍ସଆପକୁ ମେସେଜ ପଠାଉଛନ୍ତି। ଏହି ମେସେଜକୁ ଲୋକେ କ୍ଲିକ୍ କଲେ ସେମାନଙ୍କ mobile data, bank account hack ହୋଇ ସମସ୍ତ ଟଙ୍କା ହଡ଼ପ ହୋଇପାରେ। ଯଦି ଆପଣଙ୍କ ପାଖକୁ ଏଭଳି ମେସେଜ ଆସୁଛି, ତେବେ ସାବଧାନ ରୁହନ୍ତୁ। ପୂର୍ବରୁ ସୂଚନା ନଥିବା କୌଣସି ଲିଙ୍କ ଉପରେ କ୍ଲିକ୍ କରନ୍ତୁ ନାହିଁ। ଭୁଲବଶତଃ ଯଦି କ୍ଲିକ୍ ହେବାର ଭୟ ରହୁଛି, ତେଣୁ ଏମିତି ମେସେଜ ଦେଖିବା କ୍ଷଣି ଡିଲିଟ୍ କରିଦିଅନ୍ତୁ। ଏଥିସହିତ ଏଭଳି ମେସେଜ ପାଇବା ସଙ୍ଗେ ସଙ୍ଗେ ସାଇବର ହେଲ୍ପଲାଇନ୍ ନମ୍ବର 1930କୁ ଜଣାଇ ମାମଲା ରୁଜୁ କରନ୍ତୁ। ବ୍ୟୁରୋ ରିପୋର୍ଟ, ସକାଳ ଖବର।